ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାୟଗଡ଼ାଠାରେ ବାଇକ୍ ରାଲି ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାରୁ ଆସି ରାୟଗଡ଼ା ସହରର ସିରିଗୁଡ଼ାଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମଧ୍ୟ କମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରାଯାଇଥିଲା। ସମ୍ବର୍ଦ୍ଧନା ପରେ ବାଇକ୍ ରାଲିରେ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ପହଞ୍ଚିଥିଲେ। ବାଇକ୍ ରାଲି ପରେ ସମର୍ଥକଙ୍କ ସହ ମୁଖ୍ୟ ବଜାର ଦେଇ ପଦଯାତ୍ରା କରିଥିଲେ। ପଦଯାତ୍ରା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିଭଳି କୋର୍ଟ ସମ୍ମୁଖରେ ଆଇନଜୀବୀମାନେ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶର ମନ୍ତ୍ର ଲୋକଙ୍କଠାରେ ପହଞ୍ଚିବା ହେଉଛି ମୂଳ ଲକ୍ଷ୍ୟ ବୋଲି ଶ୍ରୀମତୀ ସୂଚନା ଦେଇଥିଲେ। ଆଜିର ରାଲିରେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଗତକାଲି ଆସିଥିଲି, ରାୟଗଡ଼ା ଦେଇକି କୋରାପୁଟ ଗଲି। କୋରାପୁଟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ସେଠିକାର ସଂସ୍ଥା ଗୁଡ଼ା ଡାକିଥିଲେ, ନିମନ୍ତ୍ରିତ କରିଥିଲେ, ସ୍ମାର୍ତା ବୋଲି ସଂସ୍ଥା। ତାପରେ ରାୟଗଡ଼ାର ଗୁଡ଼େ ସଂସ୍ଥା ଡାକିଛନ୍ତି। ଆଜି ତାଙ୍କ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତାପରେ ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଜନସାଧାରଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଇଚ୍ଛା ଅଛି। ବହୁତ ଲୋକଙ୍କ।